ତ ଗାଇଜ, ଆଜି ଗୋଟେ ସାଙ୍ଗର ଆଜି ବର୍ଥଡେ ପାର୍ଟି ଥିଲା, ସେଠି ଅଛି। ତ ମୋତେ ସେ କହିଥିଲା ଯିବା ପାଇଁ। ତ ମୁଁ ଏବେ ରେଡ଼ି ହେଇଯାଇଛି ଟୋଟାଲ ଯିବା ପାଇଁ। ପାନିଆଟା କୁଆଲା ସେଟା ହାତରେ କୁଣ୍ଡେଇଦବା, ଚାଲିବ। ଆଉ ତ ମୁଁ ବାହାରି ପଡ଼ିଛି, ଟି ସାର୍ଟ ପିନ୍ଧି ଯିବାରି, ମାନେ ପାଖ ବାଟ ତ ଏଇଠୁ ହେବ 5 କିଲୋମିଟର ଖଣ୍ଡେ। ତ ମୁଁ ରେଡ଼ି ହେଇଛି ଯେହେତୁ ଯିବା। ରାତି ବି ହେଇଗଲାଣି 9:30, 9:45। ତ ମୁଁ ଏକା ଯିବି, ଆମ ବା ସାଙ୍ଗରେ କେହି ନାହିଁ। ମୁଁ ଘରେ ଅଛି, ଘରେ ବାହାରି ପଡ଼ିବି। ଆଉ ତା ପାଇଁ ଗିଫ୍ଟ ତ ଡିକିରେ ମୁଁ ରଖିଦେଇଛି ନେବା ପାଇଁ। ଆଉ ଲେଟ୍ କରିବାନି, କାହିଁକିନା ଲେଟ୍ କଲେ ଫେରେ ରାତି ଯେତେ ଅଧିକ ହେବ ଫେରେ ଭୟ ବି, କାରଣ ମୁଁ ଏକା ଯେହେତୁ ଯାଉଛି। ତ ଏବେ ଯିବା ହାରି ଗାଡ଼ିରେ, ତ ପହଞ୍ଚିକି ତାକୁ ଦେଖା କରିବା। ଗାଈ ଯିବା ତ ଏବେ ଯାଉଛି, ଦେଖାଯାଉ କ'ଣ ହେଉଛି ମୋ ସାଙ୍ଗରେ ଆଜି। ଏଇଟା ଏଇ କ'ଣ ବଡ଼ ବ୍ରିଜଟା ଆସିଲାଣି। ଆରେ ର ର ର, ଏଇଟା କ'ଣ ଏଇଟା କ'ଣ ଛିଡ଼ା ହେଇଛି? ଇ ଭଗବାନ, ଯିବାଟା ମୋ ପାଇଁ ଭଲ ହବନି। ଦେଖିପାରୁଥିବେ ଏଇଟା ଲାଇଟ୍ ଆଗରେ ଏଇଟା କ'ଣ ଗୋଟେ ଛିଡ଼ା ହେଇଛି। ଏଇଟା ବଡ଼ ବ୍ରିଜଟା। ଏ ବ୍ରିଜ ପାଖରେ ଏଇ ଲାଇଟ୍ଟା ପକେଇଦେଲି ଟୋଟାଲ, ଦେଖ କେମିତି ଛିଡ଼ା ହେଇଛି। କିଏ ସେଠି? କିଏ? ମୋ ପାଇଁ ଯିବାଟା ତ ଠିକ୍ ହବନି ବୋଧେ। ତ ମୁଁ ଏବେ ଏଇ ବ୍ରିଜ ପାଖରେ ପହଞ୍ଚି ଯାଇଛି। ତ ବ୍ରିଜ ଆର ପଟକୁ ଗଲେ ହିଁ ମୋତେ ସେଇ ସାଙ୍ଗର ଗାଁକୁ ଯିବାକୁ ପଡ଼ିବ। ତାର ବର୍ଥଡେ ପାର୍ଟି ଯେଉଁ ଥିଲା, ତ ତାକୁ ଏବେ ଫୋନ୍ କରିବାକୁ ପଡ଼ିବ। ଦେଖିବ ତ ସେଇ ଶଙ୍ଖ ଉପରେ ହିଁ ବ୍ରିଜ ଉପରେ ବସିଛି, ତ ଉଠୁନି। ତ କ'ଣ କରିବି ବୋଲି ମୁଁ ଏବେ ଭାବୁଛି। ଦେଖିବ ତ କେତେ ଉଚ୍ଚାରେ ଛିଡ଼ା ହେଇଛି, ଭଗବାନ। ତ କ'ଣ କରିବି? ଆରେ ଗୋଟିଏ ଫୋନ୍, ଆଉ ତ ଫୋନ୍ ନାହିଁ, ମୁଁ ବି ଏକା ଆସିଛି। ତ ଲାଇଟ୍ଟା ଦେହ ବନ୍ଦ କରିବା। ଚାଲୁ ଗଲେ ଦେଖନ୍ତୁ। ଇ ବାବାରେ, ମୁଁ ଭାବି ପାରିନଥିଲି ଆଜି ମୋ ସାଙ୍ଗରେ ଏମିତି ହବ ବୋଲି। ତ ମୁଁ ଭାବିଥିଲି ଆଜି ତା ବର୍ଥଡେ ପାର୍ଟିରେ ଆଉ ଆଜି କେମିତି ଆଉ ଆଟେଣ୍ଡ କରିପାରିବି। ତା ଘରକୁ ଯାଇ ହିଁ ମୁଁ କଲ୍ କରିବି। ହଁ, ଦେଖିପାରୁଥିବେ ବସିକି ହିଁ ସେ ଅଛି, ବସିଛି ନା ଠିଆ ହେଇଛି? ଇ ବାବାରେ, ମୁଁ କେମିତି ଯିବି ଆଉ? ମୁଁ ତ ଫୋନ୍ କେମିତି କରି, ସେ କଥା ଦେଇଛି ମୋତେ ଆସିବୁ ଯେମିତି ହେଲେ, ତ ମୁଁ କେମିତି ଯିବି ବୋଲି ଭାବୁଛି। ଓହ୍ଲେଇ ପଡ଼ିବା ଗାଡ଼ିରୁ। ଗାଡ଼ିର ଲାଇଟ୍ଟା ହିଁ ବନ୍ଦ କରିବାନି, ଯଦି ବନ୍ଦ କରିବି ତାହେଲେ ମୁଁ ମଲି ଆଜି। ତା ଘରକୁ ଯାଇ ଫୋନ୍ କରିବି ବାବାରେ, ତା ଏଇ ଭିଡ଼ିଓଟା ହିଁ ତାକୁ ସେଣ୍ଡ କରିବି। ମୁଁ କହିଲି ଯାଉଥିଲି ମୁଁ, ନହେଲେ ସେ ବିଶ୍ୱାସ କରିବନି। ତ ମୁଁ ତାକୁ କହିଦେବି ମୁଁ ଯାଉଥିଲି ଏ ବ୍ରିଜ୍ ପାଖାପାଖି, ତ ଏମିତି ମୋ ସହିତ ହେଲା, ତ ମୁଁ ଡରିକି ପଳେଇ ଆସିଲି ଘରକୁ ରିଟର୍ନ, ତ ଜାଣି ଯାଇପାରିଲିନି। ଏଇ ଦେଖିପାରୁଛନ୍ତି? ଭଗବାନ, ଏଇଟା ପୁରା ଆମ୍ବ ଗଛ, ମଶାଣିଟା ବୋଧେ ସେପଟ, ଏଇଠି ଗୋଟେ ବୋଧେ ମଶାଣି ଅଛି। ତ ଘରକୁ ଗଲା ପରେ ହିଁ ତାକୁ ଏଇ ଭିଡ଼ିଓଟା ସେଣ୍ଡ କରିବି, ନହେଲେ ସେ ବିଶ୍ୱାସ କରିବନି, ତୁ ମୋତେ ଠକି ଦେଇକି ରହିଗଲୁ ତମ ଘରେ ବୋଲି କହିବ। ତ ମୁଁ ତାକୁ ଗଲା ପରେ ହିଁ ଏ ଭିଡ଼ିଓଟା ଫୋନ୍ କରିବି, ତାକୁ କହିବି। ସେ ବିଶ୍ୱାସ କଲା ବୋଲେ ତ କଲା, ଯେ ନ କଲା ହେଲେ ଭିଡ଼ିଓଟା ତାକୁ ସେଣ୍ଡ କରିବାକୁ ପଡ଼ିବ। ତ ମୁଁ ଏଇଠୁ ଆଉ ଆଗକୁ ଯିବାଟା ଭଲ ହେବନି ମୋ ସାଙ୍ଗରେ। ରାତି ଯେହେତୁ ଏବେ ହେଇଗଲାଣି 11ଟା, ତ ମୁଁ ଏଠୁ ରିଟର୍ନ କରିକି ଚାଲି ଚାଲି ଆସୁଛି ନା କ'ଣ? ଗାଡ଼ି ଏଇଠୁ ବୁଲେଇବାକୁ ପଡ଼ିବ। ଗାଡ଼ି ନ୍ୟୁଟ୍ରାଲ୍ କରିଦେଲି, ତ ଏବେ ରିଟର୍ନ କରିବାକୁ ପଡ଼ିବ ଘରକୁ, ଆଉ ଯିବାନି ଆଗକୁ। ତ ମୁଁ ଅଲରେଡ଼ି ଏବେ ରିଟର୍ନ କରୁଛି ଏଇ ବ୍ରିଜ୍ଠୁ। ଏଇଠି ଏଇ ଜାଗାରେ ମୁଁ ଏବେ ଛିଡ଼ା ହେଇଥିଲି, ଗାଡ଼ିଟା ମୁଁ ବୁଲେଇ ଘରକୁ ଏବେ ଯିବି, କାହିଁକିନା ଆଗକୁ ଯିବାଟା ମୋର ଠିକ୍ ହେଲାନି, ସରି ଠିକ୍ ହେବନି। ତ ଘରକୁ ଯାଇକି ତା ଫୋନ୍ କରିବାକୁ ପଡ଼ିବ, ଫୋନ୍ କରି କହିବାକୁ ପଡ଼ିବ। ତ ଗାଇଜ୍, ଅଲରେଡ଼ି ମୁଁ ସେ ଜାଗାରୁ ଏବେ ରିଟର୍ନ କରିକି ପଳେଇ ଆସିଲି। ତ ମୁଁ ଦୁଃଖିତ, ମୁଁ ତା ବର୍ଥଡେ ପାର୍ଟିରେ ଆଟେଣ୍ଡ କରିପାରିଲିନି ବୋଲି। ତ ମୁଁ ଭାବିଥିଲି ବି ଖାତିର ନଗରୀ ଯିବି ବୋଲି। ତ ମୋ ସାଙ୍ଗରେ ଯଦି ଆଉ କିଏ ଯଦି ଜଣେ ଥାଆନ୍ତା ତ ମୁଁ ପଳେଇଥାନ୍ତି, ଯେହେତୁ ମୁଁ ଆଜି ଏକା ଯାଉଥିଲି।
ତ ମୋତେ ଏ ବ୍ରିଜ୍ ପାଖରେ ଯେଉଁ ପ୍ରକାର ଆକ୍ଟିଭିଟି ଦେଖାଗଲା, ତ ମୁଁ ହେଇ ଦେଖିକି ମୁଁ ପୁରା ଛାନିଆ, ପୁରା କେମିତି କେମିତି ଗୋଟେ ଲାଗିଲା। ତ ସିଏ ଭାବିଥିଲି ଯିବି ବୋଲି, ତ ମୁଁ ଭାବିଲି ଯଦି ଆଗକୁ ଆଉଥରେ ଇନସିଡେଣ୍ଟ କିଛି ଘଟିବ, ତ ଏ ଗାଁ ଗଲା ପରେ, ଏଇ ବ୍ରିଜ୍ କ୍ରସ୍ କଲା ପରେ ଫେରେ ତାଙ୍କ ଗାଁକୁ ଗୋଟେ ଜଙ୍ଗଲ ତ ନାହିଁ, ଏମିତି ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଦେଇ ଯିବାକୁ ପଡ଼ିବ। ମୁଁ ଭାବିଲି ଯଦି ଆଉଥରେ ଯେମିତି ଅଘଟଣ ଘଟିଗଲେ ତ ଫେରେ ଏକୁଟିଆ ଲୋକ ତ ଭାରି ହଇରାଣ ହେଇଯିବି। ତ ସେଥିପାଇଁ ମୁଁ ରିଟର୍ଣ୍ଣ କରିକି ପଳେଇ ଆସିଲି। ରିଟର୍ଣ୍ଣ କରିକି ଯେମିତି ଘରେ ପହଞ୍ଚିଲି, ମୁଁ ପାଣି ଟିକେ ପିଇଦେଲି। ତ ମୋତେ କେମିତି କେମିତି ଗୋଟେ ଡର ଡର ଫିଲ୍ ହେଲା। ତ ପାଣି ଟିକେ ପିଇଲା ପରେ ଟିକେ ବସିଛି ଖଟରେ। ତ ତାକୁ ଏବେ ଫୋନ୍ କରିଦେଇଛି। ତ ଫୋନ୍ କରି ତାକୁ ମନା କଲି, ସେ କହିଲା କାହିଁକି ଆସିଲୁନି ବୋଲି। ମୁଁ ତାକୁ ଏମିତି ଏମିତି ଘଟଣା କହିଦେଲି, ମୋ ସାଙ୍ଗରେ ଯାହା ଘଟିଗଲା ଆଜି ଏବେ ଯେଉଁ ରିସେଣ୍ଟ ମୁଁ ଯାଉଥିଲି। ତ ସେ କହିଲା ଠିକ୍ ଅଛି, କିଛି କଥା ନାହିଁ, ତ ଏମିତି ସେ କହିଲା। ତ ମୁଁ ଟିକେ ରିଲାକ୍ସ ହେଲି ଯେ ଆଜି ମନ ଦୁଃଖ ନହେଲେ କରିଥାନ୍ତା। ତାକୁ ବୁଝେଇଦେଲି, ତ ସେ ବୁଝିଗଲା। ହଉ, ଏମିତି ଘଟିଗଲା। ତ ମୋତେ ବି ଦୁଃଖିତ ଲାଗିଲା, ଦୁଃଖିତ କାହିଁକିନା ତା ବର୍ଥଡେ ପାର୍ଟିରେ ପହଞ୍ଚି ସମସ୍ତେ ଆସିଥିଲେ, ମୁଁ ବି ଯାଇଥିଲେ ଆଉ ଟିକେ ମଜା ବି ହେଇଥାନ୍ତା, ଯାଇପାରିଲିନି।